ଭୂମିକାଙ୍କ ସାଙ୍ଗରେ କେମିଷ୍ଟ୍ରି କ'ଣ କହିବି, ଭୂମିକାଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ ପେରିଂ ହେଇଛି ଆଣ୍ଡ ମୁଁ ବହୁତ ନର୍ଭସ୍ ଥିଲି ଯେତେବେଳେ, କାରଣ ବହୁତ ସାରା ହିଟ୍ ସିନେମା ସେ ଦେଇଛନ୍ତି ଆଣ୍ଡ ଡିଫରେଣ୍ଟ କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି ଆଣ୍ଡ ଆ ଦେହରେ ସେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରିଛନ୍ତି। ଏତେ କମ୍ ଏଜ୍ରେ ସେ ଗୋଟେ ମା ରୋଲ୍ କ୍ୟାରେକ୍ଟର ପ୍ଲେ କରିବା ଏତେ ଇଜି ନୁହେଁ। ବହୁତ ଆର୍ଟିଷ୍ଟ ମନା କରିଦିଅନ୍ତି, କିନ୍ତୁ ଆ ଦେହରେ ଖାଲି ଭୂମିକା ନୁହେଁ, ସେ ଛୋଟ ଝିଅ ବି ବହୁତ ସୁନ୍ଦର ଅଭିନୟ କରିଛି ଆଣ୍ଡ ଭୂମିକାଙ୍କ କେମିଷ୍ଟ୍ରି, ଭୂମିକାଙ୍କର ମୋ କେମିଷ୍ଟ୍ରି ଅଡ଼ିଏନ୍ସ ମାନେ ବହୁତ ପସନ୍ଦ କରିବେ ଆଣ୍ଡ ଢେର ସାରା ଭଲ ପାଇବା ବି ଦେବେ। ଆମେ ଯେତେବେଳେ ଟାଇଟଲ୍ ପ୍ଲାନ୍ ହେଇଥିଲା, ଆମେ ଡିସାଇଡ଼୍ କରିଥିଲୁ ସେଇ ଟାଇମ୍ରୁ ହିଁ ଆମେ ଜାନୁଆରୀ ମନ୍ଥରେ ରିଲିଜ୍ କରିବୁ, ଜାନୁଆରୀ 26 ରିପବ୍ଲିକ୍ ଡେ, ଦେଶଭକ୍ତି ସିନେମାଟି ଆଣ୍ଡ ଅପରେସନ୍ 12/17। ଇଏ ଗୋଟେ ଯବାନର କାହାଣୀ, ଯବାନର ଫ୍ୟାମିଲିର କାହାଣୀ। ତ ଆମେ ଚେଷ୍ଟା କରୁଛୁ, ଏ ସିନେମାଟି ତ ସୁନ୍ଦର ହେଇଛି, ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି। ଯେତେବେଳେ ରିଲିଜ୍ ହେବ ଆପଣମାନଙ୍କୁ ନୂଆ ଧରଣର ସିନେମା ଲାଗିବ, ଓଡ଼ିଆ ସିନେମା ଭଳି ନୁହେଁ ଯାହାକି ଆପଣମାନେ ଦେଖୁଛନ୍ତି। ଆଗକାଳର ପାରିବାରିକ ସିନେମା ଆମେ ମିସ୍ କରୁଥିଲୁ ଓଡ଼ିଆ ସିନେମାରେ। ଏଇ ସିନେମାରେ ଫ୍ୟାମିଲି ବଣ୍ଡିଙ୍ଗ ବି ପାଇବେ, ଗୋଟେ ମା ଛୁଆର ରିଲେସନସିପ୍ ବି ଦେଖିବାକୁ ପାଇବେ ଆଣ୍ଡ ଗୋଟେ ହଜବେଣ୍ଡ ଆଉ ଗୋଟେ ସ୍ତ୍ରୀର ଯେଉଁ ଭଲ ପାଇବା ବା ଗୋଟେ ସ୍ତ୍ରୀ ତା ପରିବାରକୁ ସାକ୍ରିଫାଇସ୍ କରିକି ସିଏ ମୋ ପାଖକୁ ଖୋଜିବାକୁ ଯାଉଛି। ବହୁତ ଜିନିଷ ଅଛି, ବହୁତ ସାରା ସରପ୍ରାଇଜ୍ ଅଛି ଆଣ୍ଡ ଏ ସିନେମାରେ ମୋର ଡବଲ୍ ବା ଡୁଏଲ୍ ଲୁକ୍ ଅଛି, ଗୋଟେ ର ଲୁକ୍ ଅଛି ବା ଗୋଟେ ଆର୍ମି CRPF ଯବାନର ଲୁକ୍ ଅଛି। ଏଇ ଦୁଇଟା ଲୁକ୍ର ମୁଁ ବେଶୀ କିଛି ରିଭିଲ୍ କରିବିନି, ସସ୍ପେନ୍ସ ବହୁତ ସାରା ଅଛି ଲୁକ୍ର। ଆଣ୍ଡ ଯେତେବେଳେ ସିନେମା ଆସିବ, ରିଲିଜ୍ ହେବ, ଜାନୁଆରୀରେ ରିଲିଜ୍ ହେଉଛି ସିନେମା, ମୋଷ୍ଟ ପ୍ରୋବାବଲି ମକର ସଂକ୍ରାନ୍ତି ଟାଇମ୍ରେ। ଆସନ୍ତୁ ଥିଏଟରରେ ସିନେମା ଦେଖନ୍ତୁ ଆଣ୍ଡ ଆ ମଜା ଥିଏଟରରେ ମିଳିବ, ଘରେ ଦେଖିଲେ ମିଳେନି।